मेरे को बुला, हम चला आया। क्या बोल रहे हो?
ଏଇଟା ବିରିୟାନୀ ଚାଉଳ।
ହଁ, ଓହୋ, ବିରିୟାନୀ ଚାଉଳ ଦେଖେଇ ବୋଲି ଡାକିଥିଲୁ ମତେ। ତମ ମା ପୁଅଙ୍କ କଥାରେ ଯେତିକି ଦମ ରହିବା ଦରକାର, ଯେତିକି କଥାବାର୍ତ୍ତା କଲଣି, ଦମ ରହିବା ଦରକାର। Guys, Jay Jagannath, welcome to my channel Mister G0962। ତ ଭାଇ, ଏଇଟା ଟାଇମ୍ ହେଇଯିବ କେତେଟା ଦେଖୁଛି? 7:22, ମାନେ ଦିନ ନୁହଁ, ରାତି 7:22। ଏଇ ଟାଇମ୍ରେ ବ୍ଲଗ୍ ଷ୍ଟାର୍ଟ କଲି ଏଥିପାଇଁ କି ମାନେ ମୁଁ ଏଇକା ପୁରୀରେ ଆସିକି ପହଞ୍ଚିଲି। ବୋଉ ସେଇଠି ରୋଷେଇ କରୁଛି। କ'ଣ ରୋଷେଇ କରୁଛି, ଚାଲ ଯିବା ଦେଖିବା। ହଉ, ଯିବା ଦେଖିବା କ'ଣ କରୁଛି। ବୋଉ, କ'ଣ କରୁଛୁ? କ'ଣ ରୋଷେଇ କରୁଛୁ?
ଏ ମଟନ ବିରିୟାନୀ ଟିକେ କରିବା ଆଉ।
ମଟନ ବିରିୟାନୀ? ମାନେ ଆଜି ଆଇଛି ବୋଲି ମଟନ ବିରିୟାନୀ କରୁଛୁ ନା ମାନେ ଡେଲି ଏମିତି କରିକି ଖାଉ?
ନା, ଡେଲି କରେ ଯେ, ଆଜି ଟିକେ ମୋ ପୁଅ ଆଇଛି ତ ସେଥିପାଇଁ। ଆମେ ସବୁବେଳେ ଖାଉଛୁ, ତୁ ଗାଁରେ କ'ଣ ଖାଉଛୁ କି ନ ଖାଉଛୁ ମୁଁ ଦେଖୁଛି କି, କରିଦେବା ଟିକେ ଖୁସି ଆଉ।
ଦେଖୁଛ ତ, ପୁରା ମଟନ କେମିତି ବିରିୟାନୀ। ମଟନ ବିରିୟାନୀ ତତେ କ'ଣ ଆସେ?
ହଁ। ତୁ ଆଜି ଖାଇବୁ, ତୋ ବୋଉ କରିପାରିବ।
କାଇଁ, ମୁଁ ତ କେବେ ଖାଇନି। ମାନେ ମଟନ ବିରିୟାନୀ ତାକୁ ଆସେ, କିନ୍ତୁ ମୁଁ ତା ହାତରୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମଟନ ବିରିୟାନୀ ହିଁ ଖାଇବି।
ମୁଁ ସେଥିପାଇଁ ତ କଲି ନା।
ନାଇଁ ନା, ମୁଁ ଯେତେବେଳେ ବିରିୟାନୀ ଫିରିୟାନୀ ଖାଇ ବାହାରେ ଖାଇଦିଏ। ମଟନ ବିରିୟାନୀ ଆସେ ହେଲେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଇଲି।
ତୁ କ'ଣ ଭାବିଛୁ ତୋ ବୋଉ ଏତେ ତଳେ ଅଛି କି ରେ?
ଆଜି ତାର ପ୍ରୋସେସ୍, ଏପଟେ ସବୁ ପିଆଜ ଫିଆଜ କାଟିକି ଥୋଇ ଦେଇଛି, ଏପଟେ ଆଳୁ କାଟିକି ଥୋଇ ଦେଇଛି। ଚାରି ପିସ୍ ଆଳୁ ପକେଇବୁ?
ହଁ।
ହଁ, ଆମେ ଆଉ କେତେ ଜଣ? ଦୁଇ ତିନି ଜଣ ମଣିଷ। ପୁରା ମ୍ୟାରିନେଟ୍ କରୁଛି ଗଲା ତାକୁ। ଆଗୁଆ ପକେଇକି ରଖିଦେଲେ କ'ଣ ହବ?
ଆଗୁଆ ପକେଇକି ଟିକେ ଫ୍ରିଜରେ ରଖିଦେଲେ ମାଂସଟା ଟିକେ ଚଞ୍ଚଳ ସିଝି ଆସିବ।
ଫ୍ରିଜରେ ରଖିଦବୁ?
ଫ୍ରିଜରେ ରଖିଦବ ଅଧଘଣ୍ଟେ।
ଫ୍ରିଜରେ ରଖିବା ନା ମାନେ ବାହାରେ ଖାଲି?
ନାଇଁ, ଫ୍ରିଜରେ ରଖି।
ଫ୍ରିଜରେ ରଖିଦବୁ?
ହଁ, ଯଦି ଭଣ୍ଡା ରସ ପକେଇଲ ତାହେଲେ ଭଣ୍ଡା ରସ ପକେଇଲେ ଆଉ ଫ୍ରିଜରେ ରଖିବାକୁ ପଡ଼ିବନି। ମୁଁ ତ ଭଣ୍ଡା ରସ କରିନି ନା, ମୁଁ ଫ୍ରିଜରେ ରଖିଦଉଛି ଏମିତି।
ହୁଁ ହୁଁ
ହଉ, ମୁଁ ନେଇକି ଟିକେ ଫ୍ରିଜ ଥୋଇଦିଏ।
ଯା, ଥୋଇଦେ ତାକୁ। ଆଉ କ'ଣ କରିବା କଥା କର। କୋଉ ଚାଉଳରେ କରିବୁ? ଏଇ ନର୍ମାଲ ଚାଉଳ ନା ବିରିୟାନୀ ଚାଉଳ?
ବିରିୟାନୀ ଚାଉଳ।
ବିରିୟାନୀ, ଆଜି ମଟନ ବିରିୟାନୀଟା ମାଡ଼ ହବ। ଦେଖିବା କେମିତିଆ ଲାଗୁଛି।
କଣ ହେଇଯିବ?
ଦେଖି ଦେଖି କେମିତି ଅନଉଛି। ବଡ଼ ଭାଇ ପୁରା ମୋରି ଭଳିଆ ହେଇଛି ନା? ମୁଁ ଯେମିତିଆ ମୋଟା, ସେମିତିଆ ମୋଟା। ନା ଟିକେ ମୁଁ ଟିକେ କମ୍, ସେ ଟିକେ ଅଧିକ। ଆଉ ଚାର୍ଜର ସବୁ କାଟି, ସେ ପ୍ୟାଣ୍ଟ ସାର୍ଟ ଗୁରା କି ସଫା ହବ ସବୁ। ଜାଣିଲୁ, ଏ ସବୁ ଆଲାରା ବାଲାରା ହେଇକି ପଡ଼ିଥିଲା ଯୋଉଗୁରା, ନେଇଆଇଲୁ ବୋଲି ସଫା କରିଦେବୁ। ଗଂସଟା ପୁରା ନଷ୍ଟ ହେଇଯାଇଛି ଭସାଣିରେ ନାଚିକି। ହଉ ଆ, ଆଉ କ'ଣ କରିବୁ? ଏଇଟା ଆମ ଠାକୁର ଘର। ଏଇଟା ଟୋଟାଲ ଆମ ଠାକୁର ଘରଟା। ଆରେ, ଗ୍ୟାସ୍ ଲଗେଇ ଚାଲିଲା ତ କାମ। ଆଉ ବୋଉ, ଆଉ ଗୋଟେ ଆଇଫୋନ୍ ଆଣିବି।
ଆଣିବା ଆଉ।
ହୁଁ।
ଆଣିବା ଆଉ।
ଆଣିବା ନୁହଁ, ସତରେ ସିରିୟସଲି କହୁଛି।
ହଁ।
ନା, ଆଉ ଗୋଟେ ଆଇଫୋନ୍ ଆଣିବା। କ'ଣ କହିଲୁ? କୋଉଟା କହିଲୁ?
କୋଉଟା?
ଇଆଡ଼ା ନା, 17 ପ୍ରୋ ମ୍ୟାକ୍ସ ଏବେ ଯୋଉ ନୂଆ ଲଞ୍ଚ କରିଛି। କେତେ ଟଙ୍କା କହିଲୁ?
କେତେ ଟଙ୍କା?
2 ଲକ୍ଷ।
2 ଲକ୍ଷ?
ହଁ, 2 ଲକ୍ଷ ଟଙ୍କା ଶୁଣିକି ତା ହାଲତ ଶୁଖିଗଲାଣି।
ମୋ ପୁଅର ଯଦି 2 ଲକ୍ଷ ରୋଜଗାର ଥିବ, 2 ଲକ୍ଷ ଟଙ୍କା ରୋଜଗାର ଥିବ, ତାହେଲେ 2 ଲକ୍ଷ ଟଙ୍କାର ଧରିପାରିବ।
ଫୋନ ଧରିବି। ମାନେ ସିଏ କହିବା କଥା କି ମୋର ଯଦି ମାସକୁ ଲକ୍ଷେ ଟଙ୍କା ରୋଜଗାର ଥିବ, ତାହେଲେ ମୁଁ 2 ଲକ୍ଷ ଟଙ୍କାର ଫୋନ ଧରିବି। ଆଉ ଏଇଟା ବି ଆଜିକାଲିଆ ଡେଟ୍ରେ ସତ ହିଁ କଥା ନା?
ହଁ।
କେତେ ପିଲା ଅଛନ୍ତି ମାନେ କ'ଣ କହିଲୁ, ମାନେ ବାପା ମା ପଇସାରେ ଇଏ କରିକି ତୋଳ ଦେଖିବେ, ଆମେ ଏଇଟା କରୁଛୁ, ସେଇଟା କରୁଛୁ, ନା ନାଇଁ? ଆଉ ନିଜେ କିନ୍ତୁ ମେହନତ କରିକି କଲା ବେଳକୁ ମାନେ କେତେ ଯେ କଷ୍ଟ ସିଏ ହିଁ ଜାଣିବେ। 12 ଘଣ୍ଟା ଡ୍ୟୁଟି କରିକି 12,000 ପାଇଲା ବେଳକୁ କେତେ ଯେ କଷ୍ଟ, ସେଇଟା ଉପର ବାଲା ହିଁ ଜାଣିଛି, ଆଉ ଯିଏ କରୁଛି ସିଏ ହିଁ ଜାଣିଛି। କାହିଁକି ନା ସେ କାମ ମୋ ବୋଉ ବି ନିଜେ କରୁଛି ଆଉ ମୁଁ ବି ସେଇଟା ଅନୁଭବ କରିଛି। ବହୁତ ପିଲା ବି କମେଣ୍ଟରେ କହିଛନ୍ତି, ଭାଇ, ଆପଣଙ୍କ ବୋଉକୁ ଆମେ ଦେଖେଇଥିଲୁ କି ମେଡ଼ିକାଲରେ, ପୁରୀ ମେଡ଼ିକାଲରେ ଦେଖିଥିଲୁ, ଯେତେବେଳେ କ୍ୟାପିଟାଲରେ ଥିଲା, କ୍ୟାପିଟାଲରେ ବି ଦେଖିଛନ୍ତି ସମସ୍ତେ। ଚାଲିଲା ତାର ପିଆଜ ଭାଜିଲା। ଅଧା ଭାଜିକି ଅଧା କ'ଣ ରଖିଲୁ?
ଅଦା ଏଇଟା ପଡ଼ିବ କି ମଟନ ବିରିୟାନୀରେ ଭଜା ପିଆଜ ଦିଆହବ, ଏଇଟା ମଟନ ହବ।
ସବୁ ସଜାଡ଼ିକି ରଖିଥିଲି।
ଆଉ ସବୁ ଅଛି। ହଁ। ହଉ କର, ଦେଖିବା ଆଜି କେମିତି ଲାଗୁଛି ଖାଇବା। ଫାର୍ଷ୍ଟ ଟାଇମ୍ ବିରିୟାନୀ କରିବୁ, ତା ସହିତ ରାଇତା ବି କରିବୁ, ଦହି ରାଇତା ହେଲା।
ହଁ।
ଆଇଲା ନେଇକି ବୋଧେ ଚାଉଳ ନା କ'ଣ? ଏଇ କ୍ଷୀର ଟାଟିଆଟା ଫୋପାଡ଼ିକି ହେଲା।
ଗୋଟା ମସଲା ଆମେ ବ୍ୟାଗରୁ ଆଣିଲୁ କଖାରୁ।
ବୋଉକୁ ଘରେ ଟିକେ ସାହାଯ୍ୟ କରିଦଉଛି, ବାସନ ଫାସନ ମଜାମଜି କରିଦଉଛି, ଘର ଫର ଟିକେ ଓଳାଓଳି କରିଦଉଛି, ଠାକୁର ପୂଜା ଟିକେ କରିଦଉଛି। ହେଲା ନା କ'ଣ?
ଆଉ କଣ?
ମୁହଁଟା ଦେଖଉନୁ।
ମୋ ପୁଅ ଅଛି ବୋଲି।
ଜମା ମୁହଁ ଦେଖେଇବନି।
ମୋ ପୁଅ ଅଛି ବୋଲିକା ସବୁ କରୁଛି ହେଲା।
ହାଁ।
ମୋ ପୁଅ ଅଛି ବୋଲିକା ମୋ ପାଖରେ ସବୁ ଟିକେ କରିଦଉଛି।
ଆଉ ମୁଁ ତ ଗାଁରେ ରହିଲି, ଆଉ ମୁଁ କ'ଣ କରିପାରନ୍ତି?
ତୁ କଣ କରିପାରିବୁ? ତୁ ପାଣି ଗିଲାସ ନେଇ ପିଇ ପାରିବୁ?
କଣ?
ତୁ ପାଣି ଗ୍ଲାସ ନେଇ ପିଇ ପାରିବୁ?
ମାନେ ସମସ୍ତଙ୍କ ଆଗରେ ଏଇଟା କହିବାଟା ଭଲ ନା କ'ଣ?
ଯୋଉଟା ସତ ନା ଆଉ।
ଆକ୍ଚୁଆଲି ମୁଁ ବହୁତ ବଢିଆ। ପାଣି ଗ୍ଲାସ ଏଠି କହିଦେବି, ପାଣି ଗ୍ଲାସ ଆଣିକି ପିଇ ପାରିବିନି। ତାକୁ କହିବି କି ବୋଉ, ପାଣି ଗ୍ଲାସ ଦେ।
ସେ ତ ରୋଷେଇ କରିଦବ, ଚିକେନ, ମଟନ, ଭାତ ସବୁ ବି କରିପାରିବ।
ହଉ, ତୁ କର, ଦେଖିବା ତୋ ବିରିୟାନୀଟା କେମିତି ଟେଷ୍ଟ ଲାଗୁଛି। ଆଜି ଭଲ ନ ଲାଗିଲା?
ମତେ କଣ କିଏ ପ୍ରାଇଜ ଦଉଛି କିରେ ପୁଅ?
ହେଁ?
ମତେ କିଏ ପ୍ରାଇଜ ଦଉଛି? ଭଲ ମନ୍ଦ କଣ?
ହଁ, ମୁଁ ପ୍ରାଇଜ ଦେବି ବା।
ଖାଇବା କଥା।
ଯଦି ବିରିୟାନୀଟା ଭଲ ଲାଗିଲା, ତାହେଲେ ଦଶହରାରେ ତୋ ପାଇଁ ଗୋଟେ ମାନେ 2 ହଳ ଡ୍ରେସ୍ ମୁଁ କରିବି।
ସତ?
ହଁ।
ହଉ, ଦେଖିଆ।
ଯଦି ଭଲ ଲାଗିଲା।
ହଉ।
ତୁ ସାକ୍ଷୀ ରହିଲୁ, ଆମ ଗାଇସ୍ ମାନେ ବି ସାକ୍ଷୀ ରହିଲେ।
ଯଦି ଭଲ
ଯଦି ଭଲ ଲାଗିଲା, ତାହେଲେ ଦିଟା ଡ୍ରେସ୍ ମୋ ତରଫରୁ ଆଉ।
ଆଉ ଯଦି ଭଲ ଲାଗିଲା, ମୋ ତରଫରୁ ମୁଁ ଗୋଟେ ଡ୍ରେସ ଦେବି ଆଉ।
କଣ?
ମୋ ତରଫରୁ ମୁଁ ଗୋଟେ ଡ୍ରେସ ଦେବି ଆଉ।
ହଉ, ଯଦି ନ ଭଲ ଲାଗିଲା, ଗୋଟେ ଡ୍ରେସ୍ ମତେ ସେ ଦବ ତା ତରଫରୁ। ଭଲ ଲାଗିଲେ ବି ମନା କରିଦେବି, ଭଲ ଲାଗିଲା ଡ୍ରେସ୍ ପାଇଁ।
ନା, ସେମିତି ହବନି।
ମୁଁ ଯଦି ମତେ ଭଲ ଲାଗୁଥିବ, ମୁଁ ଯଦି ମନା କରିଦେବି ନାଇଁ ମତେ ଭଲ ଲାଗୁନି, ତୁ କେମିତି ଜାଣିବୁ?
ସେଇଟା ତୋ ଉପରେ ନିର୍ଭର, ସତ ସତ।
ଆଉ କଣ କହିବି? ହେଇ, ତୋର ପିଆଜ ଫିଆଜ ଭଜା ଭଜି ସରିଲାଣି?
ହଁ, ପିଆଜ ଭଜା ସରିଲାଣି, ଆଳୁ ଟିକେ ଭାଜି।
ପିଆଜ ପୁରା ଭାଜିକି ଏଠି ଥୋଇ ସାରିଲାଣି।
ଜାଣିଲୁ?
ହୁଁ।
ଆଳୁ ଭାଜିକି ଟିକେ ମଟନ ଇଏ କରିଦେଲେ ତାପରେ ଆରମ୍ଭ କରିବା ଆଉ।
ଆଳୁ ଏଇଟା ଭାଜି ଦବୁ?
ହଁ।
ହଉ, ଦେଖାଯାଉ। ସରୁ ସରୁ କେତେ ସମୟ ଲାଗିବ? ଏ ମଟନ ପୁଣି ସିଝିବାକୁ ଲେଟ୍ ହବ।
ନା, ମୁଁ ଗୋଳେଇକି ଥୋଇଲି ନା।
ହଁ।
ମୁଁ ସେଥିପାଇଁ ଗୋଳେଇକି ଥୋଇଲି।
ସେଥିପାଇଁ ଆଗ ଥରେ ଗୋଳେଇକି ଥୋଇଦେବୁ।
ମସଲା ସବୁ ଗୋଳେଇକି ଫ୍ରିଜରେ ଥୋଇଛି, ଚଞ୍ଚଳ ସିଝିଯିବ।
ମସଲା ମାନେ ମ୍ୟାରିନେଟ୍ କରିକି ଥୋଇଲେ କି କୁଆଡ଼େ ଚଞ୍ଚଳ ମାନେ ମାଂସଟା ସିଝିଯାଏ। ଦେଖିବା ଆଜି ତୋ ହାତ ତିଆରି ବିରିୟାନୀ। ଏ ଜବାବ ତ ରହିଛି ଆଉ ନା ନାଇଁ? ଗାଇସ୍ ମାନେ ବି ସାକ୍ଷୀ ଅଛନ୍ତି, ଜବାବ ରହିଲା। ନହେଲେ ଗାଇସ୍ ମାନେ କମେଣ୍ଟରେ ପୋତି ଦେବେ।
ଆରେ ବାପା।
କମେଣ୍ଟରେ ପୋତି ଦିଅନ୍ତୁ।
ଜବାବ ରହିଲା ଯେ, ହେଲେ ତୁ ଆଗତୁରା ଆଣିକି ଗିଫ୍ଟ ନଥିଲୁ, ଖାଇଲା ବେଳେ ଦବୁ ନା ଆଉ।
ହାଁ?
ମୁଁ ତ ତୋତେ ଖାଇଲା ବେଳେ ପ୍ୟାଣ୍ଟ ସାର୍ଟ ଦେବି ଯଦି ଭଲ ନ ହେଇଥିବ।
ମାନେ ସେ କହୁଛି କି ଯଦି ନ ଭଲ ହେଇଥିବ ସେଇଠି ସାଥି ଆଦି ଦବାକୁ। ମାନେ ମୁଁ ଯଦି ମନା କରିଦେବି ନାଇଁ ଭଲ ହେଇନି ବୋଲି, ତୁ ମତେ ସାଥି ଆଦି ପ୍ୟାଣ୍ଟ ସାର୍ଟ ଦବୁ?
ହଁ, ଦେବି।
ହାଁ?
ମୋ ବଳ ଯେତିକି, ମୁଁ 12,000 ଟଙ୍କା ଦରମା ପାଉଛି। ମୋ 12,000 ଟଙ୍କା ଯେତିକି ମୋର ଆବଶ୍ୟକତା, ମୁଁ ସେତିକିରେ କିଣିକି ଆଣିଦେବି।
ହଉ, ଚାଲ ରହିଲା। ବୋଉ, ଆଇଫୋନ ଆଣିବି ଲୋ।
ହଁ, ତତେ ବା କହିଲି ଆଣିବୁ ଦଶହରା ପରେ।
ଦଶହରା ବେଳେ ଅଫର ଅଛି, ଆଣିବି ନା ଦଶହରା?
ଅଫରରୁ ଆମକୁ କଣ ମିଳିବ?
ହଁ।
ଆମକୁ ଅଫରରୁ କଣ ମିଳିବ? ଆମେ ତ ଜିନିଷ ଆଣିବା। ଅଫର ତାଙ୍କର ଲାଭ ନଥାଏ, ସେ ଅଫର ଦେଇ ଦଉଛନ୍ତି। ତାଙ୍କ ଲାଭଟାକୁ ରଖିକି ସେ ଅଫର ଦଉଛନ୍ତି। ତୁ ବୋକାଟାରେ, ସବୁ ବୁଝିବା। ବୋକା ମାନେ ହିଁ ବୁଝିବା ବହୁତ କଷ୍ଟ ହୁଏ।
ଆକ୍ଚୁଆଲି ଆପଣମାନେ କୁହନ୍ତୁ, ବୋକା କିଏ, ଇଏ ନା ମୁଁ? ମୁଁ ବି ଜାଣିପାରୁନି, ମୁଁ ବି କନଫ୍ୟୁଜ।
ଅଫର କହୁଛନ୍ତି ତାଙ୍କ ଜିନିଷରେ ତାଙ୍କର ଲାଭ ନ ରଖିକି ତମକୁ ଅଫର କେମିତି ଦେବେ? ଦେବେନି।
ସେଇଟା ବି ଗୋଟେ ଠିକ କଥା। ସେଥିରେ କ'ଣ ପିଆଜ ପକେଇଲୁ?
ଏଥିରେ ଟିକେ ଦିଆହବ ମସଲା ବିରିୟାନୀରେ।
ଓହୋ, ଓ ସେତିକ ମାନେ ଭାତ ଉପରେ ପକେଇବୁ?
ଏଇଟା ହଁ, ଏଇଟା ବିରିୟାନୀ ଉପରେ ଦିଆହବ।
ବିରିୟାନୀ ଚାଉଳ ନିଆ।
ବିରିୟାନୀ ଚାଉଳ ଅଛି, ପକେଇଲା ବେଳେ ଦେଖିବୁ।
ହଉ।
ଏଇଟା କିଛି ହବାକୁ ନାହିଁ।
ଆଳୁ ହେଇଗଲାଣି?
ଉଁ?
ଆଳୁ।
ଆଳୁ ହେଇଗଲା, ତା ମଝିରେ ଦେଇଦେବା ଦିଟା। ଭାଇ କହୁଛି ଆଳୁ ଦିଟା ପକା ଖାଇବା।
ହଉ, ଦେଖାଯାଉ। ହଁ।
ଭାଇ କହିଲା କି ଆଳୁ ଦିଟା, ଆଳୁ ପକେଇଲେ ଚଳିବ, ଆଳୁ ନ ପକେଇଲେ ବି ଚଳିବ। ଭାଇ କହିଲା କି ଆଳୁ ଦିଟା ପକା ଖାଇବା।
ତାର ଆଳୁ ହେଇଗଲେ ହେଇଗଲା ନା?
ହୁଁ, ତାର ଆଳୁ।
ତାର ସେ ଆକ୍ଚୁଆଲି ମାଂସ ଫାଂସ ଏଗୁଡ଼ା ତାର।
ହଉ, ତୋ ମା ହାତରୁ ଆଜି ବିରିୟାନୀ ଖାଇବୁ। ଆଉ ମୋର ଦି ହଳ ଡ୍ରେସ ଦରକାର ନାହିଁ।
ଆଉ?
ହଳେ ଡ୍ରେସ, ଗୋଟେ ସମ୍ବଲପୁର ଡ୍ରେସ ଦରକାର।
ହଳେ ଡ୍ରେସ ସମ୍ବଲପୁରୀ?
ହୁଁ, ଟଙ୍କା 1500 ଭିତରେ ପଡିବ ଆଉ।
ହଉ ଆଉ ହଉ ପଡିବ ଆଉ।
ସତ ତ?
ହଉ, ଏଇଟା ସତ ଆଉ ଚ୍ୟାଲେଞ୍ଜ ରହିଲା ଆଉ।
Challenge ରହିଲା।
ଯଦି ବି ଟେଷ୍ଟ ହେଲା, ତାହେଲେ ଆଜି ତ ମୁଁ ତତେ ଦେଇପାରିବିନି ଡ୍ରେସ୍ କିଣିକି, ବଟ୍ ମାନେ କାଲି ତତେ ଆଣିକି ଦେଇଦେବି ଆଉ ରହିଲା।
ମୁଁ କିନ୍ତୁ ସାଙ୍ଗେ ସାଙ୍ଗେ ଦେବି।
ଆଉ ଭିଡ଼ିଓ ବି କରିକି ପକେଇବି, ନହେଲେ ଗାଇସ୍ ମାନେ ଭାବିବେ କି ମାନେ ଏଇଟା ମାନେ କଥା କୁହାଳିଆ, ମାନେ କଥା କହୁଛନ୍ତି ଖାଲି ଏଇଟା ସେଇଟା ବି ଭିଡ଼ିଓ କରିକି ପକେଇବି ନିଶ୍ଚିନ୍ତ।
ମୁଁ କିନ୍ତୁ ତୋତେ ସାଙ୍ଗେ ସାଙ୍ଗେ ଦେବି।
କଣ?
ଯଦି ଭଲ ନୁହେଁ ତ ମୁଁ ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ଦେବି।
ହଉ, ରହିଲା। ଦେଖିବା ଯିବା କେତେ ବାଟ ଗଲାଣି। ହେଇ, ତୋର କେତେ ବାଟ ଗଲା?
ମୋର ମଟନ ଚକଡ଼ା ହେଲା, ମଟନ କଷା କରିବି।
ମଟନ ପକେଇଲାଣୁ? ପିଆଜ ଭାଜି ଦେଇଛୁ?
ହଁ। ଦେଖ, ମୁଁ କେତେବେଳେ ନଥିବି, ତୁ ଗୋଟେ କରିକି ମାଆକୁ ଖାଇବାକୁ ଦେଇପାରିବୁ ଦିହ ମୁଣ୍ଡ ହେଲେ ନା ନାଇଁ? ମୁଁ କଣ ସବୁବେଳେ ସୁସ୍ଥ ଥିବି?
ହୁଁ।
ଆଁ? ତୁ ହେଲେ ମୋତେ ଖାଇବାକୁ ଦବୁ ନା ନାଇଁ? ଦେଖ ଟିକେ କେମିତି ହଉଛି ଶିଖ।
ମୁଁ ଏଠି କରୁଛି, ସେ ଗଲା ଭିଡ଼ିଓ ସେପଟେ ତାର କରୁଛି। ତ କହିଛି ଆଉ ନ ଭଲ ଲାଗିଲେ କ'ଣ କହିଲୁ? କହିଛି ମାନେ ମତେ ଯଦି ନ ଭଲ ଲାଗିବ, ସେ ମତେ ପ୍ୟାଣ୍ଟ ସାର୍ଟ ଦବ, ଆଉ ମତେ ଯଦି ଭଲ ଲାଗିବ, ମୁଁ ତାକୁ ଗୋଟେ ସମ୍ବଲପୁରୀ ସାର୍ଟ ଦେବି।
କଣ, ବିରିୟାନୀ?
ନା, ହଁ, ବିରିୟାନୀ ଯଦି ଭଲ ଲାଗିବ, ମୁଁ ତାକୁ ଗୋଟେ ସମ୍ବଲପୁରୀ ସାର୍ଟ ଦେବି, ଆଉ ଯଦି ନ ଭଲ ଲାଗିବ, ସିଏ ମତେ ଗୋଟେ ପ୍ୟାଣ୍ଟ ସାର୍ଟ ଦବ।
ଆଉ ତାହେଲେ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ ପଡୁଛି।
ଗୀତା, ମୁଁ ଚ୍ୟାଲେଞ୍ଜ ପକେଇଛି ହେଲା। ମୁଁ ସାଙ୍ଗେ ସାଙ୍ଗେ ତାକୁ ପ୍ୟାଣ୍ଟ ସାର୍ଟ ଦେବି। ସିଏ ମତେ କାଲିକି ଦବ ଗୋଟେ ସମ୍ବଲପୁର ଡ୍ରେସ।
ଆଉ ଯଦି ହଁ।
ଦବାକୁ ରେଡି ହେଇଯା।
ହଁ, ମୁଁ ତ ଯଦି ଭଲ ଲାଗିଲା ମତେ ବିରିୟାନୀଟା ତାହେଲେ
ଭଲ।
ଲାଗିବନି ମାନେ?
ତୁ ତ ଥରେ ଖାଇଲେ ଆଉ ଥରେ ମାଗିବୁ, ଆଉ ଥରେ ନେଲେ।
ହଁ, ହଉ ହଉ, ଦେଖିବା ଆଉ କଥା ଯେତିକି ଗପିଛନ୍ତି ମା ପୁଅ ହେଲା, ମା ପୁଅ ଯେତିକି କଥା ଗପିଛନ୍ତି, ଯଦି ସେତିକି ନହେଲା ତାହେଲେ guys ମାନେ ଆପଣମାନେ କମେଣ୍ଟରେ ପୋତିଦେବେ।
ଆରେ, ମୁଁ ତ ପ୍ରମିସ କରୁଛି ନା, ମୁଁ ନହେଲେ ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ସାର୍ଟ ଦେବି।
ହଁ, ହଉ ହଉ, ରହିଲା ଦିଦି।
ତୁ ତ ପ୍ରମିସ କରୁଛୁ, ତୋର ଗୋଟାଏ ଦିନ ଲେଟ୍ ହବ।
ହଁ, ମୋର ଗୋଟେ ଦିନ ଲେଟ୍ ହବ, କିନ୍ତୁ ସମ୍ବଲପୁରୀ ସାର୍ଟ ତ ଦରକାର ତ, ଏଇଆ ତ। ହଁ, ହଉ।
କିନ୍ତୁ ତୁ କହିବୁନି କି ମୁଁ ଏମିତି ମାନେ ଡ୍ରେସଟା ମୋର ଯେତିକି କାପାସିଟି, ମୁଁ ସେତିକିରେ ଦେବି।
ହଁ, ହଉ, ହଁ, ମୁଁ ତତେ କହୁନି କି ଏଇଟା ଦେ, ସେଇଟା ଦେ।
ହାଫ ପ୍ୟାଣ୍ଟ କହୁଛି।
ବୋଉ କଣ କହୁଛି? ହାଫ ପ୍ୟାଣ୍ଟ ଗଞ୍ଜି?
ନା, ହାଫ ପ୍ୟାଣ୍ଟ ଦେବିନି, ମୁଁ ଯାହା ଦେବି।
ହଁ, ହଉ, ଯାହା ଦେ।
ମା ବି ମା ରୋଜଗାର ଯଦି ଟଙ୍କାଟେ ବି ପୁଅକୁ ଦିଏ, ସେଟା ପୁଅ ପାଇଁ ହିଁ ବଡ଼।
ତା ବି ଠିକ କଥା ନା?
ହଉ।
ହଉ, ଦେଖିବା କଣ ହଉଛି, ଦେଖିବା କେତେ ବାଟ ଗଲା। ଆରେ, ବୋଉ କୁଆଡ଼େ ଗଲା କି? ବୋଉ କୋଉଠିଆ?
ଏଇଠି ଆମେ ଦୁଃଖ ସୁଖ ହଉଛୁ ମା ପୁଅ ଆଉ।
ଆରେ ହେଇ, ଛଡ଼ା ମା ପୁଅ ଏଠି ବସିକି ଦୁଃଖ ସୁଖ ହଉଛ, ସିଆଡ଼େ ଗଲା ମଟନ ପୋଡ଼ିଲାଣି।
ନା, ସିମ୍ କରିଛି ରେ।
ଯା ସେ ତୋର ସମ୍ବଲପୁରୀ। କଣ?
ମୁଁ ସିମ୍ କରିଦେଇଛି।
ତ ସମ୍ବଲପୁରୀ ଆଜି କ୍ୟାନସଲ, ସମ୍ବଲପୁରୀ ଡ୍ରେସ।
ସମ୍ବଲପୁର ଡ୍ରେସ ପିନ୍ଧିବାଟା ମୋର ପୁରା ମାନେ 100% ହେଲା।
ହଉ ହେଇ, ଏଇ ଆଉ ଗୋଟେ କଥା, ଯୋଉ କଣ କହିଲୁ, ଗୀତା ଯୋଉ ତା ଜନ୍ମଦିନକୁ ଆଇଥିଲା, ଏ ଯୋଉ କେକ୍ ଫେକ୍ କାଟିଲା, ତୋର ଦେହ ଭଲ ନଥିଲା, ତୁ ଚୁପଚାପ ରହୁଥିଲୁ। ସେଇଥିରେ ବହୁତ ସାରା ପିଲା ମାନେ କମେଣ୍ଟ ଦେଇଛନ୍ତି କି ମାନେ ତୋ ମା ତ ଏଥିରେ ଇଗ୍ନୋର କରୁଛନ୍ତି, ତୋ ମା ତ ଖୁସି ନାହାନ୍ତି, ଆଉ ତୋ ନାଁରେ କେସ୍ ହବ, ଇଏ ସିଏ, ମୋ ଦୁନିଆ ପିଲା।
କିଏ କେସ୍ କରିବ?
ଦୁନିଆ ପିଲା ଦୁନିଆ କଥା।
ସେଥିପାଇଁ କିଛି ସିଏ ତାର ଗୋଟେ ଝିଅ, ସିଏ ବି ମୋର ଗୋଟେ ଝିଅ ହେଇଥାନ୍ତା।
ସେଇଟାକୁ ନେଇକି ରୋଷ୍ଟ ବି ଆଇଛି।
ଆଁ, ମୁଁ ଝିଅମାନଙ୍କୁ ବି ବହୁତ ଭଲ ପାଏ, ସେମିତି କିଛି ବି ନାହିଁ। କମେଣ୍ଟ ପାସ ସମସ୍ତେ ତ ପଛରୁ ଗୋଡ଼ଟା ଘୋଷାଡ଼ିବେ ନା, କେହି ଆଗକୁ ନେବେନି।
ନା, ଆଜିକା ଡେଟ୍ରେ ସେଇଟା ହିଁ ସତ କଥା ନା ନାଇଁ?
ସମସ୍ତେ କହିବେ, କାହା କଥା ଶୁଣିବୁନି।
କୁହ, ଯେତିକି ସପୋର୍ଟ ତ ଘର ଲୋକଙ୍କଠାରୁ ମିଳୁଛି, ଆଉ ବାହାର ଲୋକ କ'ଣ କହିଲେ କ'ଣ ବାହାର ବାହାର ମେ ଆସୁନୁ ସେପଟେ ଦେଖିବୁ କେତେ ବାଟ ଗଲା, କ'ଣ ହେଲା। ଦେଖିବା ବିରିୟାନୀ କେତେ ବାଟ କ'ଣ ଯାଇଛି। ଦେଖ କେତେ ବାଟ ଗଲା।
ନା, ଇଏ ହଗିଲା ସମ୍ବଲପୁର ଡ୍ରେସ।
ହୁଁ।
ସମ୍ବଲପୁର ଡ୍ରେସ ତ ଦେ, ଆଣିକି ବୁକିଂ କରିଦେ।
ବୁକିଂ କର, ବୁକିଂ କର।
ବୁକିଂ କର।
ଦେଖିବା।
କର, ବୁକିଂ କର।
ଆଉ ବିରିୟାନୀ ଚାଉଳ କାଇଆ? ବିରିୟାନୀ ଚାଉଳ।
ପଡ଼ିବନି, ଯେତେବେଳେ ପଡ଼ିବ ମୁଁ ତତେ କହିବିନି।
ତମ ମା ପୁଅଙ୍କ କଥାରେ ଯେତିକି ଦମ ରହିବା ଦରକାର, ଯେତିକି କଥାବାର୍ତ୍ତା କଲଣି, ଯେତିକି କଥାବାର୍ତ୍ତା କଲଣି, ଦମ ରହିବା ଦରକାର।
ଅଛି। ଦମ ଅଛି।
ମା ପୁଅଙ୍କୁ ଆଜି କଣ କରୁଛି ଦେଖ, ଭଲ ହେଇଥିଲେ ଖରାପ କରିବ ଫାଇନାଲ। तुम मेरे को बुला, हम चला आया। क्या बोल रहे हो?
ଏଇଟା ବିରିୟାନୀ ଚାଉଳ।
ହଁ, ଓହୋ, ବିରିୟାନୀ ଚାଉଳ ଦେଖେଇ ବୋଲି ଡାକିଥିଲୁ ମତେ?
କେମିତି ହଉଛି ଟିକେ ଆଉ ଦେଖେ।
ମାନେ କେମିତି ହବ, ମୁଁ ସେ ପ୍ରୋସେସଟା ଦେଖିବି। ମାନେ ଦେଖିଲେ କ'ଣ ହବ?
ଦେଖିବୁ ତ ଆଉ।
ଦେଖିଲେ କ'ଣ ହବ ଆକ୍ଚୁଆଲି?
ଦେଖିଲେ କ'ଣ, କୋଉ ଦିନ ତ ମା କହିବ ଟିକେ ପୁଅ ମୁଁ ଟିକେ ନାହିଁ, ମୋ ତୋର ଇଚ୍ଛା ହଉଛି ଟିକେ ଖାଇବାକୁ ବିରିୟାନୀ, ମୋ ପାଇଁ ଟିକେ ବନେଇଦେଲୁ। ହଁ, ବନେଇ ପାରିବି। ଏଇଟା କ'ଣ ମୁଁ କ'ଣ କହିବି? ଏଇଟା ମୁଁ କହିଲି, ମନକୁ ଆସିଲା ନା ଆସିଲାନି ନା କରିପାରିବିନି। ଆଉ ମୁଁ ମୋ ବଡ଼ ପୁଅ ତ କରିଦଉଛି, ତୁ କାହିଁ କରିପାରିବୁନି?
ହଉ, ତୋ ବଡ଼ ପୁଅକୁ ରୋଷେଇ ବାସ ଆସେ, ସିଏ ଭାଇ 9 ଦି ଜଣ 6 ଭଜା କରିକି ଥୋଇଦବ। ଆଉ ମତେ ତ ଆସେନି, ମୁଁ ତ ପାଣି ଗିଲାସ ଖଣ୍ଡେ ଉଠେଇବିନି, ସେଇଠି ପାଖରେ ଥୁଆ ହେଇଥିବ ନା। ଆକ୍ଚୁଆଲି ମୁଁ ଜଗତର ବହୁତ ମାନେ ଯଦି ପୃଥିବୀର ୱାର୍ଲଡରେ କିଏ କୋଢ଼ିଆ ଥିବ, ମୋ ଠାରୁ କୋଢ଼ିଆ କେହି ଜଗତରେ ନଥିବ ନା। କ'ଣ ସେଟା ଗ୍ରାଇଣ୍ଡିଙ୍ଗ କଲୁ?
ଏଇଟା ଦହି।
ଦହି, ଦହି ଆଉ କ'ଣ?
ଦହି, ଜିରା, ଧନିଆ, ଲବଙ୍ଗ, ଗୁଜୁରାତି।
ସବୁ ତାର ମଟନଟା ପୁରା ବଢ଼ିଆ ଦେଖାଯାଉଛି। ବହୁତ ଟିକେ କଷା କାଣ୍ଡୁ ଖାଇବା ଦେଖିବା, ଭଲ ଲାଗୁଛି ନା ନାହିଁ।
ଏଇଟା ସିଝିଗଲେ କାଢ଼ିଦେଇ ଖାଇବେ।
ଇଏ ଆଜ୍ଞା ସିଝି ନଥିବ?
ନାଇଁ, ଇଏ ପ୍ରେସର ମରା ହବ। ଗୋଟେ ସିଟି ଦିଆହେଲେ ସେ ତାର ସିଝିଯିବ। ସିଝିଗଲା ପରେ କାଢ଼ିଦେବି, ବିରିୟାନୀ ବନେଇବି।
ହଉ ଆଉ ଏତେ ପ୍ରୋସେସ୍। ଆମେ ସିନା ବିରିୟାନୀ ଖାଇ ଦଉଛେ ବଜାର ମାର୍କେଟରେ ଯାଇକି, ହେଲେ ସେଇଟା ଯେ କେତେ କଷ୍ଟରେ ବନା ହଉଛି ସେଇଟା କେହି ଜାଣିପାରିବେନି। ମୁଁ ବୋଧେ ଏଇଠି ଆଜ୍ଞା ଇଏ ଦେଖିଲି।
ନାଇଁ, ବନା ହଉଛି ତାକୁ କଣ କହ, ବିରିୟାନୀଟା ଗୋଟାଏ ପାର୍ସଲଟା ଏତେ ଟଙ୍କା। ସିଏ କେମିତି କରୁଛି ଦୋକାନୀ, ତାର କେତେ ଖର୍ଚ୍ଚ।
ହଁ, ସେଇଟା ବି ଠିକ କଥା।
କେତେ ତେଲ, କେତେ ଲୁଣ, କେତେ ମସଲା।
ମାନେ ଆଜିକାଲି ବି ବହୁତ ମାନେ କିଛିଟା ବି ଲୋକ ଅଛନ୍ତି, ଦେଖିଥିବେ ଆପଣ ମାନେ, ଏ ଇଏ ଏତେ ଟଙ୍କା ବିରିୟାନୀ ପ୍ଲେଟ୍ ନେଉଛି, ଆ ଦୋକାନ ଏତେ ପଇସା, ଏତେ ପଇସା। ସେଇଟା ନୁହଁ, ମାନେ ପଇସାକୁ ମ୍ୟାଟର କରୁନି, ତା ପଛରେ କେତେ କଷ୍ଟ ହଉଛି କ'ଣ ହଉଛି ସେଇଟା ବି ଦେଖ। ମୁଁ ପଇସା ମାନେ ରିଏଲାଇଜ କରୁଛି କି ମାନେ ସିଏ ଗୋଟେ ଏକୁଟିଆ ମଣିଷ ଆମ ତିନି ଜଣଙ୍କ ପାଇଁ ରୋଷେଇ ବନେଇବ କି ଭାଇ ମୁଁ ତା ପାଇଁ। ହେଲେ କେତେ ସମୟ ହେଲାଣି ଏଠି ଦେଖନ୍ତୁ। ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି କେତେବେଳୁ ଆପଣଙ୍କୁ ଦେଖେଇଥିଲି, 7:22 ନା ସମଥିଙ୍ଗ, 7:30 ହେଇଥିଲା। ଅଇଖା ଦେଖନ୍ତୁ ଟାଇମ୍, ଘଣ୍ଟେ ହେଇଗଲାଣି, 8:32, ଘଣ୍ଟେ ହେଲାଣି। ସେ ତାର କରି ଚାଲିଛି, ଏପଟ ସେପଟ ହେଉଛି, ତା ଭିତରେ ମୁଁ ବି ଭିଡ଼ିଓ ବନଉଛି। ଯଦି ଏତିକି ଜଣଙ୍କ ପାଇଁ, ସେ ପୁଣି କେତେ ଲୋକଙ୍କ ପାଇଁ କରୁଛନ୍ତି ଟିକେ ଭାବ।
ତାଙ୍କର ପରିଶ୍ରମ ଅଛି।
ହୁଁ।
ତାଙ୍କର ପରିଶ୍ରମ ଅଛି।
ହଁ ହଁ ହଁ
କଷ୍ଟ ନ କଲେ ସେ କେମିତି ବିଜନେସଟା କେମିତି କରୁଛନ୍ତି?
ହଁ, ସେଇଟା ବି ଠିକ କଥା। ତାପରେ ଆଉ ଗୋଟେ କଥା, ମାନେ ଲୋକମାନେ କର୍ମ କର, ମାନେ ଯୋଉ କହନ୍ତି କି କର୍ମ କରୁଛୁ ଫଳ ଦଉନାହାନ୍ତି ଭଗବାନ, ଭଗବାନ ନାହାନ୍ତି, ଇଏ ସିଏ, ସେଇଟା ଭାବନି। କର୍ମ କରିଚାଲ, ଫଳ ଦବାକୁ ଉପରେ ବଇଛି। କିଛି ମାନେ ଚିନ୍ତା କରିବା ଦରକାର ନାହିଁ। ଫଳ ନିଶ୍ଚିନ୍ତ ଆପଣମାନଙ୍କୁ ମିଳିବ। ଯଦି ଠିକ କର୍ମ କରିଥିବେ ଠିକ ଫଳ ମିଳିବ, ଯଦି ଭୁଲ କର୍ମ କରିଥିବେ ଭୁଲ ଫଳ ହିଁ ମିଳିବ ନା ନାଇଁ? ଆଜିକା ଡେଟ୍ରେ ଏଇଟା ହିଁ ସତ କଥା।
ଏଇଟା ସତ। ଭଗବାନ ବି ଜଣେ ଅଛନ୍ତି।
ସିଏ ବି ଆଜି ଆଇଥାନ୍ତା ମୋ ସହିତ, କାହିଁ ଆସିପାରିଲାନି ନା ତା ବୋଉ ଦେହଟା ଟୋଟାଲ ଭଲ ନାହିଁ। ଆଉ ତା ବୋଉ ପାଖରେ ହିଁ ସେ ଅଛି। ତା ବୋଉ ଦେହଟା ଭଲ ହେଲେ ଆସିବ ସିଏ, ନା ନାଇଁ?
ତା ବୋଉଟା ଦେହ ଭଲ ନାହିଁ ନା, ଭିଡ଼ିଓ ତ ସବୁବେଳେ କରିପାରିବ। ମା ଛାଡ଼ିକି କେମିତି ଆସିବ?
ହଉ, ତୁ କରିସାରେ, ଦେଖିବା ଖାଇବା କେମିତି ହେଉଛି। ଡାଇରେକ୍ଟ ଆଉ ଟୋଟାଲ ଖାଇବା ଉପରେ। ହେଲେ ବୋଉ କ'ଣ କରୁଛୁ? ସିଏ ଶହ ଶହ ହେଇ ଫୁଟିଗଲାଣି।
ସେ କଥା କହୁଛି।
ପ୍ରେସର କୁକର ବାବୁ ହେଲାଣି। ସେ ଗଲା, ଫୋନରେ ବ୍ୟସ୍ତ ଅଛି। ପ୍ରେସର କୁକର ହେଇଗଲାଣି ଫାଇନାଲ। ତାହେଲେ ଯିଏ ପୋଡ଼ିଲା ମୋତେ ଭଲ ଲାଗିବନି। ପ୍ୟାଣ୍ଟ ସାର୍ଟଟା ମୋର ଫାଇନାଲ। ପାଣି ପକେଇ ଦେଇଛି, ଗୁଜୁରାତି ପକେଇ ଦେଇଛି, ସେ କ'ଣ ପକେଇ ଦେଇଛି।
ତା ଦେହ ଭଲ
ପାଣି କ'ଣ ତେଜପତ୍ର ପକେଇଲାଣି।
ମତେ ତ ଆଉ କିଛି କାହାକୁ ପଚାରିବାକୁ ମତେ ଆଉ ମୋର ପେସେନ୍ସ ନାହିଁ।
ଲବଙ୍ଗ କଣ ପକଉଛି? ଏମିତି ସବୁ ବିରିୟାନୀଟା ତାହେଲେ ହୁଏ। ଟିକେ ଶିଖିଯିବା ପ୍ରୋସେସଟା, ଭବିଷ୍ୟତରେ କାମରେ ଆସିବ। ସବୁବେଳେ ତ ବାପା ମା ଆମକୁ ବସେଇ ଖାଇବାକୁ ଦଉଥିବେ, ସେଇଟା ତ ମାନେ ନାହିଁ।
ମୁଁ ଯାଉଛି ବାହାରକୁ, ଯୋଗାଡ଼ ଦେଇକି ଯାଉଛି।
ଭଲ ଯେ ପୋଡ଼ିଗଲା, ପୋଡ଼ିଗଲା, ପ୍ୟାଣ୍ଟ ସାର୍ଟ ମୋର ହବ ଫାଇନାଲ, ଜାଣିଲୁ?
ନା ନା, କିଛି ହବନି ଦେ।
ହଁ।
କିଛି ହବନି ଦେ।
ସେ ପଡ଼ିଗଲା, ଫାଇନାଲ ପ୍ୟାଣ୍ଟ ସାର୍ଟ ମୋର। ଦେଖିଆ, ପଡ଼ିବ ତ ଫାଇନାଲ, ମୁଁ ଯାହା ଜାଣି ସାରିଲାଣି। ପ୍ୟାଣ୍ଟ ସାର୍ଟ କିନ୍ତୁ ମୋର ହବ ପକ୍କା। କ'ଣ କହୁଥିଲୁ?
ଜୟ ଜଗନ୍ନାଥ ସାଙ୍ଗମାନେ।
ଭିଡ଼ିଓ କଲ୍ କରୁଛି। ମେହେନ୍ଦି।
ବୋଉଙ୍କୁ ପଚାର, ମୁଁ ମେହେନ୍ଦି କରୁଛି।
ବୋଉ, ଏଇ ବୋଉ, ବୋଉ, ହେଇ, କଣ ଭାତ ଗାଳି ସାରିଲୁଣି? ଦେଖ କ'ଣ କହୁଛି ଅନା, କ'ଣ କହୁଥିଲୁ?
ଏ ବୋଉ, ମୋ ପେଟ।
ମୁଁ ମେହେନ୍ଦି କେମିତି କରିଛି?
ଆଲୋ, ଭଲ ହେଇଛି। ତତେ ପ୍ରାଇଜ୍ ଦେବାକୁ ମୋ ପାଖରେ କିଛି ନାହିଁ। ତୁ ତ ଆଗତୁରା ଡ୍ରେସ୍ କିଣିଦେଇଛୁ, ପ୍ରାଇଜ୍ କ'ଣ ଦେବି? ଆଲୋ, ତୁ ତ ଆଗତୁରା ଡ୍ରେସ୍ କିଣିଦେଇଛୁ, ତତେ ପ୍ରାଇଜ୍ ଆଉ ଦେବାକୁ କିଛି ନାହିଁ ମୋ ପାଖରେ।
ହଉ, ହେଲା ଆଉ।
ଆଉ ହଁ, ଆସେ, ମୋ ହାତ ଟିକେ କରିଦେବୁ ଆଉ।
ହଁ, ମୁଁ ଗଲେ କରିଦେବି।
ହଉ।
ଆଉ କେବେ ଆସୁଛ?
ମଙ୍ଗଳବାର।
ହଉ ଆଉ ହଉ।
ଆଲୋ ଗେଡ଼ି, ତୋ ବୋଉକୁ ଦେଖାଉଛୁ କି ଲୋ?
କ'ଣ କହୁଛି?
ଗେଡ଼ି।
ହେଇଗଲା।
କଣ ତୋ ବୋଉକୁ ଦେଖାଉଛୁ ଭିଡ଼ିଓ ନା କଣ ବା?
ବୋଉକୁ ଅଛି।
ଆଁ?
ବୋଉ ବସି ସେଇଠି।
ଗପୁଛି?
ହଁ, ଗପୁଛି।
ସେ କ'ଣ ଭିନେଗାର ପକେଇ ସାରିଲାଣି ନା କ'ଣ ସେଇଟା ପକେଇ?
ଏଇଟା ବଢିଆ ୱାଟରଟା।
ହଉ।
ଗୋଲାପ ଜଳଟା ପକେଇଛି ରହ।
ଗୋଲାପ ଜଳ ପୁଣି ପଡ଼ିବ? ଓ, ଟେଷ୍ଟ କରିବା। କ'ଣ କରିଛନ୍ତି ଲୋ ମା? ସମ୍ବଲପୁରୀ ସାର୍ଟ ଜିତିବ।
ଶେଷ ରହ ବୋଉ ରହ, ମୁଁ ସେଣ୍ଟଟା ପକେଇବି।
ସେଣ୍ଟ ପୁଣି ବିରିୟାନୀର ଅଛି? ମାନେ ଆମେ ଯୋଉ ବଡି ସ୍ପ୍ରେ ପକାଇ ତ ଯାଉ, ସେଣ୍ଟ ସିଏ?
ନା ନା, ବିରିୟାନୀ ପାଇଁ ଅଛି ଅଲଗା ନା।
ବିରିୟାନୀ ସେଣ୍ଟ ଅଲଗା ଅଛି। ଏଇ ଗୋଟିଏ ବହୁତ ସେଣ୍ଟ। ଇଏ କ'ଣ ବା? ଇଏ ବା ଇଏ ରାଶି ତେଲ ଭଳିଆ ଦେଖାଯାଉଛି।
ତୁ କାହିଁ ଜାଣିବୁ? ତୁ ତ ବଜାରରୁ କିଣିକି ଖାଇ ଦଉଛୁ, କହୁଛୁ ଏତେ ପଇସା ହଉଛି କି ଆଉ।
ଏ ସେଣ୍ଟ ଏତେ ପକା ନେବେ, ବାସନା ହବ ଇଏ। ହଉ, ଦେଖାଯାଉ, ବିରିୟାନୀଟା ହବ ଏଇଖା, ଦମ ଦିଆହବ, ଦମ ଦିଆହବ ଦିଆ ପରେ। ଗାଇସ୍, ଦେଖନ୍ତୁ ମୋ ବୋଉର ବୁଦ୍ଧିକୁ। ଟୋଟାଲି ଆମର ଲଗେଇ ଦେଇଛି କ'ଣ ଆମର?
ଇଟା ବଟି।
ଇଠା ବଟି। ଆଉ ଟେକ୍ନୋଲୋଜି। ହଉ, ବିରିୟାନୀଟା ହେଇସାରୁ, ଖାଇବା, ଦେଖିବା କ'ଣ ଲାଗୁଛି। ଏଇ ତ ବିରିୟାନୀ ସଇଲା।
ବିରିୟାନୀ ସରିଗଲା।
ଏ କ'ଣ ସେ ଇଠା ମିଠା ଲଗେଇକି ଖୋଲିଲୁ, ଦେଖିବା, ସ୍ମେଲରୁ ଜାଣିକି ଯିବା ବା ଭଲ ହେଇଛି କି ଖରାପ ହେଇଛି। ଯାଉ, ବିରିୟାନୀ ତ ବଢ଼ା ହେଇଗଲା। ତାର ବସିକି ଖାଇଲାଣି, ସିଏ ତାର ବସିକି ଖାଇଲାଣି, ବସିକି ଖାଉଛି। ଦେଖିବା, ଟେଷ୍ଟ କରିବା କେମିତି ହେଇଛି ଦେଖିବା। ଭଲ କହିବି ନା ଖରାପ କହିବି?
ତୋ ଇଚ୍ଛା, ତୁ ଭଲ କହିବୁ ଖରାପ କହିବୁ, ତୋ ଉପରେ ନିର୍ଭର।
ନା, ସିରିୟସଲି ବହୁତ ବଢ଼ିଆ ହେଇଛି। ମାନେ ଏତେ ବଢ଼ିଆ ହେଇଛି ଯେ ଭାବୁଥିଲି ଖରାପ କହିବି, ହେଲେ ଖରାପ କହିହେବନି। ହଉ, ଖାଇଦେବା। ସେ ତ ସମ୍ବଲପୁରୀ ଡ୍ରେସ୍ ନେବ ନା। ହଉ, ଫଟାଫଟ ଖାଇଦିଏ, ଦେଖିବା, ଖାଇଦେଇକି ଶୋଇବା। ତାକୁ ଦେଇଦେ ସେ ପତ୍ର, ତାର ଖିଆ ସଇଲା। ହଁ।
ପୋଛିବୁ ତୁ ହେଲା, ପୋଛିବୁ।
ପଡ଼ୁନି। ବଢ଼ିଆ ହେଇଛି ନା? ଆଉ ଖାଇବିନି, ଖାଇଦେ।
ନା, ମୁଁ ଖାଇବି।
ହଁ, ମୁଁ ଆଉ ଖାଇବିନି, ବହୁତ ହେଇଗଲା, ଆଉ ଖାଇହେବନି। ତା ଗିଫ୍ଟ ତାକୁ ପରେ ଦିଆ। ମୁଁ ଯାଉଛି ଶୋଇବି। ଆଉ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି,